ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ॐ बन्धेश्वराय नमः। प्रथमं वक्रतुण्डं च एकदन्तं द्वितीयकं तृतीयं कृष्णपिङ्गलाक्षं गजवक्त्रं चतुर्थकम्।
गणनाथ गणनाथ वक्रतुण्ड नमस्तु ते। गणनाथ गणनाथ
एकदन्तं नमोऽस्तु ते, एकदन्तं नमोऽस्तु ते। लम्बोदर पञ्चमं च षष्ठविकटमेव च सप्तमं विघ्नराजेन्द्र धूम्रवर्ण तथाष्टकम्।
गणनाथ गणनाथ लम्बोदर नमस्तु ते। गणनाथ गणनाथ एकदन्त नमस्तु ते।
नवं भालचन्द्रं च दशमं तु विनायकम् एकादशं गणपतिं द्वादशं तु गजाननम्।
गणनाथ गणनाथ लम्बोदर नमस्तु ते। गणनाथ गणनाथ
गौरीसुत नमोऽस्तु ते, गौरीसुत नमोऽस्तु ते, गौरीसुत नमोऽस्तु ते। ଜୟ ବନ୍ଧେଶ୍ୱର। ସିଦ୍ଧାର୍ଥ ଉତ୍ସବ ଦ୍ୱାରା ପ୍ରସାରିତ ସତ୍ୟ ଶିବ ସୁନ୍ଦର କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଭଗବାନ ଗଣେଶଙ୍କର ଉତ୍ପତ୍ତି ଭାଦ୍ରବ ମାସର ଶୁକ୍ଳ ପକ୍ଷର ଚତୁର୍ଥୀ ତିଥିର ସାୟଙ୍କାଳରେ ହେଇଛି। ଶିବପୁରାଣ ଅନୁସାରେ ଭଗବାନ ଶିବ ବର୍ଣ୍ଣନା କରୁଛନ୍ତି, ଗଣେଶ ପୂଜା ଦିନ ସନ୍ଧ୍ୟା ସମୟରେ, ପ୍ରଦୋଷ ସମୟରେ, ଅର୍ଥାତ୍ 6ରୁ 9 ଭିତରେ ଭଗବାନ ଶିବଙ୍କର ପୂଜନ କରିଲେ ସର୍ବଶ୍ରେଷ୍ଠ ଫଳ ପ୍ରାପ୍ତି ହୁଏ। ଗଣେଶ ପୂଜା ଦିନ ବିଶେଷ କରିକି ବାଳକ ବାଳିକାମାନେ, ବିଦ୍ୟାର୍ଥୀମାନେ ସମ୍ପୂର୍ଣ୍ଣ ଉପବାସ କରିକି ଗଣେଶ ଅଥର୍ବ ଶୀର୍ଷ ସ୍ତୋତ୍ର, ବୈଦିକ ସ୍ତୋତ୍ରକୁ କମ୍ ସେ କମ୍ 11 ଥର ପାଠ କରିଲେ ବୁଦ୍ଧି କୁଶାଗ୍ର ହେଇଯାଏ। ନିଜର ପିଲାମାନଙ୍କୁ କୁହନ୍ତୁ, ଆଜିକାଲି ମୋବାଇଲ ଦ୍ୱାରା ଗଣେଶ ସ୍ତୋତ୍ର, ଗଣେଶ ଅଥର୍ବ ଶୀର୍ଷ ସ୍ତୋତ୍ର ଲେଖିଦେଲେ ସମସ୍ତେ ଅତି ସୁଲଭ ଭାବରେ ପ୍ରାପ୍ତ କରିପାରିବେ। ତାକୁ 11 ଥର ଉପବାସ ପୂର୍ବକ 11 ଥର ପାଠ କରିଲେ ବୁଦ୍ଧି ତୀକ୍ଷ୍ଣ ହୁଏ। ପିଲାମାନଙ୍କର ବିଦ୍ୟାରମ୍ଭ କରିବାକୁ ଯଦି ଚାହୁଁଛନ୍ତି, ତାହେଲେ ଗଣେଶ ପୂଜା ଦିନ ହିଁ ବିଦ୍ୟାରମ୍ଭ କରାଯାଏ। ଗଣେଶଜୀ ମହାରାଜଙ୍କର ସେହିଦିନ ସ୍ମରଣ ପୂଜନ ପୂର୍ବକ ପୁସ୍ତକକୁ ମଧ୍ୟ ତାଙ୍କ ନିକଟରେ ରଖିକି ପୂଜା କରିବାର ବିଧି ରହିଛି। କାରଣ ସରସ୍ୱତୀ ପୂଜାରେ ମା ସରସ୍ୱତୀଙ୍କର ଶୟନ ହୁଏ। ପୁସ୍ତକ 3 ଦିନ, ଅର୍ଥାତ୍ ମାଘ ଶୁକ୍ଳ ପଞ୍ଚମୀ ଏବଂ ଷଷ୍ଠୀ ଏବଂ ସପ୍ତମୀ, ମାଘ ସପ୍ତମୀ, ଏ 3 ଦିନ ପର୍ଯ୍ୟନ୍ତ ସରସ୍ୱତୀ ଶୟନ କରନ୍ତି। ପାଠ ପଢ଼ିବା ସେ ସମୟରେ ବିଧେୟ ନୁହେଁ। ବେଦ ପାଠ ନିଷେଧ ଅଛି 3 ଦିନ ଧରି, ଅନଧ୍ୟାୟ ରହିଥାଏ। ଠିକ୍ ସେହିପରି ଶ୍ରୀ ଗଣେଶ ପୂଜନ ଦିନ ଗୋଟିଏ ଦିନ ପାଇଁ ବୁଦ୍ଧି ଶୟନ ହେଇଥାନ୍ତି। କାରଣ ସିଦ୍ଧି ବୁଦ୍ଧି ପ୍ରଦାତା ଗଣେଶ ମହାରାଜ ଅଛନ୍ତି। ତାଙ୍କ ନିକଟରେ ପୁସ୍ତକକୁ ଶୟନ କରାଯାଏ, ତାଙ୍କୁ ପୂଜନ କରା। ଏଇଟା କେବଳ ଗୋଟେ ଭ୍ରାନ୍ତି ନୁହେଁ ଆଜ୍ଞା। ଲୋକମାନେ କୁହନ୍ତି ଯେ ପାଠ ଆମେ ବହି ରଖିଦେଲେ, ପିଲାବେଳେ ସମସ୍ତେ କହୁଥିଲେ ଯେ ଗଣେଶ ତାଙ୍କ ଭିତରେ ବିଦ୍ୟା ଦେଇଦେବେ, ତେଣୁ କେତେକ ଲୋକ ରଖିଲେ, ପୁଣି କହିଲେ କାହିଁ ଆମେ ତ ରଖିକି ଫେଲ୍ ହେଲୁ, ତେଣୁ ଆଉ ବହି ରଖିଲେ ନାହିଁ। ଏମିତି ବିଚାରଧାରା ଠିକ୍ ନୁହେଁ। କାରଣ ବାସ୍ତବ କାରଣ ଆମେ ନିଜେ ସ୍ୱୟଂ ଜାଣିନାହୁଁ, ଆମେ ପିଲାଙ୍କୁ କ'ଣ ବତେଇବୁ? ବୁଦ୍ଧି ଶୟନ ହୁଅନ୍ତି ଗୋଟେ ଦିନ ପାଇଁ। ବୁଦ୍ଧି ପ୍ରଦାତା ଗଣେଶଙ୍କର ପୂଜନ ହେବାରୁ ବୁଦ୍ଧିକୁ ଶୟନ, ତେଣୁ ବୁଦ୍ଧି ସ୍ୱରୂପା ପୁସ୍ତକମାନଙ୍କୁ ଗୋଟିଏ ଦିନ ପାଇଁ ବିଶ୍ରାମ କରାଯାଏ। ଗଣେଶଙ୍କ ନିକଟରେ ତାଙ୍କୁ ସୁନ୍ଦର ସୁସଜ୍ଜିତ ପୁଷ୍ପ ଆଚ୍ଛାଦିତ କରିକି ତାଙ୍କୁ ଚନ୍ଦନ ଆଦି ପ୍ରଦାନ କରିକି ତାଙ୍କୁ ଶୟନ କରାଇବାର ବିଧି ସନାତନ ସଂସ୍କୃତିରେ ରହିଛି। ଏବଂ ଏହି ଦିନ ଗଣେଶଙ୍କୁ ବିଶେଷ କରିକି ପଞ୍ଚାମୃତ ସ୍ନାନ କରେଇବ, ପଞ୍ଚଗବ୍ୟ ସ୍ନାନ କରେଇବ, କୁଶୋଦକ ସ୍ନାନ କରେଇବ, ଘଟାଦି ଦେବତାଙ୍କର ପୂଜନ ପରେ ଗଣେଶଙ୍କର ପୂଜନ କରିବ ଏବଂ ଧାତୁରେ ନିର୍ମିତ ଗଣେଶଙ୍କର ମୂର୍ତ୍ତି, ସୁବର୍ଣ୍ଣ ରୌପ୍ୟ ଆଦି ଅତି ଶ୍ରେଷ୍ଠ ମୂର୍ତ୍ତି, ଶ୍ୱେତାର୍କର ମୂର୍ତ୍ତି। ଶ୍ୱେତାର୍କ କାହାକୁ ବୋଲାଯାଏ? ଧଳା ଅରଖ। ପ୍ରାୟ ଅନେକ ଜାଗା ଦେଖାଯାଏ ଦୁଇ ପ୍ରକାର ଅର୍କ ଥାଏ, ଗୋଟେ ନୀଳ ଅର୍କ, ଗୋଟେ ଶ୍ୱେତ ଅର୍କ। ଶ୍ୱେତ ଅର୍କ ସାକ୍ଷାତ ଗଣେଶଙ୍କର ସ୍ୱରୂପ, କିନ୍ତୁ ଆପଣ ଯେକୌଣସି ଦିନ ଗଛଟାକୁ ଉପାଡ଼ି ଆଣିବେ, କୌଣସି ଦିନ ଆପଣ ଭାଙ୍ଗି ଆଣିକି ଗଛ ଘରେ ପୋତିଦେବେ, ସେ କ'ଣ ଗଣେଶଙ୍କ ସ୍ୱରୂପ ହେବ ନାହିଁ? ହେବ ନାହିଁ। ଶ୍ରୋତା ବନ୍ଧୁ ଜାଣି ରଖନ୍ତୁ, କୌଣସି ବୃକ୍ଷର ଲାଭ ଯଦି ନେବାକୁ ଚାହୁଁଛନ୍ତି ତାହେଲେ ବୃକ୍ଷକୁ ଗୋଟେ ନିର୍ଜୀବ ପରି କେବେ ଟ୍ରିଟ୍ କରନ୍ତୁ ନାହିଁ। ଆମ ଶାସ୍ତ୍ରରେ ବିଧାନ ବତାଯାଇଛି, ପ୍ରତ୍ୟେକ ଗଛକୁ ଆଣିବାର ଗୋଟିଏ ବିଶେଷ ନକ୍ଷତ୍ର ରହିଥାଏ। ଗଣେଶଙ୍କର ପ୍ରିୟ ନକ୍ଷତ୍ର ରୂପରେ ବୁଧବାର ଏମିତି ଗୋଟିଏ ସୁନ୍ଦର ଦିନ ଦେଖିକି, ସୋମବାର ଅଥବା ବୁଧବାର, ତା ପୂର୍ବ ଦିନ ଆପଣ ଯିବେ ଶ୍ୱେତାର୍କ ନିକଟକୁ, ପୂଜନ କରିବେ, ଗନ୍ଧ ପୁଷ୍ପ ଧୂପ ଦୀପ ଦେଇକି ତାଙ୍କ ମୂଳରେ ପୂଜନ କରିକି ଅନୁମତି ଆଣିବେ। ଆସନ୍ତାକାଲି ମୁଁ ଆପଣଙ୍କର ଡାଳକୁ ନେଇକି ଯିବି, ହେ ଶ୍ୱେତାର୍କ ସ୍ୱରୂପ ଗଣପତି, ଆମ ଘରେ ଆପଣ ବିରାଜମାନ ହେବାକୁ ଆଜ୍ଞା ଦିଅନ୍ତୁ। ତା ପରଦିନ ବୁଧବାର ଥିବ, ମୃଗଶିରା ନକ୍ଷତ୍ର ଥିବ କିମ୍ବା ଭାଦ୍ରପଦ, ଉତ୍ତରା ଭାଦ୍ରପଦ, ପୂର୍ବ ଭାଦ୍ରପଦ ନକ୍ଷତ୍ର ଥିବ, ଗଣେଶଙ୍କର ପ୍ରିୟ ଦିନ ଥିବ, ସେଇଦିନ ସେ ଡାଳଟାକୁ ଆପଣ ଭାଙ୍ଗିବେ, ସମ୍ମାନ ପୂର୍ବକ ଭାଙ୍ଗିକି ସମ୍ମାନ ପୂର୍ବକ ଆଣିକି ନିଜ ଘରେ ପବିତ୍ର ସ୍ଥାନରେ ଲଗେଇବେ। ତାହେଲେ 12 ବର୍ଷ ପୂଜନ କରିବା ପରେ, 12 ବର୍ଷ ପର୍ଯ୍ୟନ୍ତ ଶ୍ୱେତାର୍କକୁ ଧୂପ ଦେବା, ଦୀପ ଦେବା ପରେ ସେଇ ମୂଳରେ ଯେଉଁ ଗଣେଶଙ୍କର ଆକୃତି ପ୍ରକଟ ହେଇଯାଏ, ତାକୁ ଶ୍ୱେତାର୍କ ଗଣପତି ବୋଲାଯାଏ। କେହି କେହି ଉତ୍ତମ ମୁହୂର୍ତ୍ତରେ ସେହି ଚେରକୁ ସଂଗ୍ରହ କରି ଆଣି ସେଥିରେ ଗଣେଶଙ୍କର ମୂର୍ତ୍ତି ନିର୍ମାଣ କରନ୍ତି। ଇଏ ଶ୍ୱେତାର୍କ ଗଣପତି, ଉଭୟ ଠିକ୍। ତେଣୁ ଇଏ ହେଲେ ଶ୍ୱେତାର୍କ ଗଣପତି। ଶିବ ପୁରାଣ ଅନୁସାରେ ଶ୍ୱେତାର୍କ ମୂର୍ତ୍ତିକୁ ବହୁତ ସମ୍ମାନ, ବହୁତ ଶ୍ରଦ୍ଧା କରାଯାଇଛି। ମୂର୍ତ୍ତିಂ ଧାତୁମୟୀଂ କୃତ୍ୱା ପ୍ରବାଲ ସମ୍ଭବାಂ ତଥା ଶ୍ୱେତାର୍କ ସମ୍ଭବା ଚାପି ମାର୍ଦିକା ନିର୍ମିତାଂ ତଥା। ମାଟିର ଗଣେଶ ମୂର୍ତ୍ତି ଅଥବା ଯଦି କିଏ ସକ୍ଷମ ଥିବେ, ମୂର୍ତ୍ତିಂ ଧାତୁମୟୀଂ କୃତ୍ୱା ପ୍ରବାଲಂ ସମ୍ଭବಂ ତଥା ଶ୍ୱେତାର୍କ ସମ୍ଭବା ଚାପି ମାର୍ଦିକା ନିର୍ମିତା ତଥା। ଚାରି ପ୍ରକାର ମୂର୍ତ୍ତି ଏଠି କୁହାଗଲା: ଧାତୁମୟୀ ମୂର୍ତ୍ତି, ଶ୍ୱେତାର୍କ ମୂର୍ତ୍ତି, ପ୍ରବାଳ। ଯଦି ଶକ୍ତି ଅଛି, ସାମର୍ଥ୍ୟ ଅଛି, ତାହେଲେ ପ୍ରବାଳ, କୋରାଲ ଯାହାକୁ ବୋଲାଯାଏ ଇଂଲିଶରେ, ସମୁଦ୍ରରୁ ଉତ୍ପନ୍ନ ହୁଏ ଲାଲ ରଙ୍ଗର ସୁନ୍ଦର ମଣି, ସେହି ମଣିରେ ଗଣେଶଙ୍କର ବିଗ୍ରହ ନିର୍ମାଣ କରିକି ଛୋଟିଆ ମୂର୍ତ୍ତି ହେଇଥାଉ, ତାକୁ ପୂଜନ କରାଯାଏ। ଏବଂ ମାଟିରେ ଯଦି କିଛି ନାହିଁ ତାହେଲେ ମାଟି ପିଣ୍ଡୁଳାକୁ ମଧ୍ୟ ବିଶେଷ ନକ୍ଷତ୍ରରେ ଯଦି ଆପଣ ମାଟି ଉତ୍ତୋଳନ କରିକି ନଦୀ ପାଖରୁ ନିଜ ଘରେ ଆଣିକି ପୂଜନ କରିବେ, ତାହା ମଧ୍ୟ ଅତି ସିଦ୍ଧିପ୍ରଦ ହେଇଥାଏ। ଗଣେଶଙ୍କର ପ୍ରିୟ ବସ୍ତୁ ମହୁ। ମହୁରେ ଗଣେଶଙ୍କୁ ପ୍ରତିଦିନ ଆପଣ ସ୍ନାନ କରାନ୍ତୁ, ଅର୍ପଣ କରନ୍ତୁ, ତାଙ୍କୁ ଭୋଗ ଲଗାନ୍ତୁ। ଏଥିରେ ମଙ୍ଗଳ ପ୍ରସନ୍ନ ହୁଅନ୍ତି, ବିଘ୍ନ ବିନାଶନ ହୁଏ। ଜୀବନରେ ଅନେକ ବିଘ୍ନ ଆସୁଥିଲେ ମହୁ ଗଣେଶଙ୍କୁ ପ୍ରଦାନ କରନ୍ତୁ। ଗଣେଶ ହେଲେ ବିଘ୍ନ ଅପସାରଣ କରନ୍ତି। ଆଉ ଗଣେଶଙ୍କର ପୂଜନ ବିଷୟରେ ଭଗବାନ ଶିବ କହିଲେ ଯେ ସବୁଠୁ ପ୍ରିୟ ପୁଷ୍ପମାନଙ୍କ ଭିତରେ, ପତ୍ରମାନଙ୍କ ଭିତରେ ଗଣେଶଙ୍କର ପ୍ରିୟତମ ପତ୍ର ହେଲା ଦୁର୍ବା। କିନ୍ତୁ ଦୁର୍ବା କେମିତି ଥିବ? 12 ଆଙ୍ଗୁଳ ଉଚ୍ଚତା। 12 ଆଙ୍ଗୁଳ ଉଚ୍ଚତା ଥିବା ଦୁର୍ବାକୁ, ଯେଉଁଥିରେ କମ୍ ସେ କମ୍ 3 ଗଣ୍ଠି ଥିବ, ମୂଳ ରହିତ ଥିବ, ମୂଳ ଆଣିବ ନାହିଁ, ମୂଳକୁ କାଟି ଦେଇଥିବ, ଏମିତି ଦୁର୍ବାକୁ ଅର୍ପଣ କରିବେ। ଅର୍ପଣ କରିବାର ବିଧାନ କ'ଣ? ଯେମିତି ପାରିବେ ଗଣେଶଙ୍କ ମଥାରେ ଥୋଇଦେବେ ନା। ଦୁର୍ବାର ଅଗ୍ରଭାଗ ଯିଏ ସେବକ ପୂଜକ ତା ଆଡ଼କୁ ଥିବ, ମୂଳ ଭାଗ ଗଣେଶଙ୍କ ଆଡ଼କୁ ଥିବ।
ତାଙ୍କ ମସ୍ତକରେ ଦୁର୍ବା ଦେବେ, ତାଙ୍କର କଣ୍ଠରେ ଦୁର୍ବା ଦେବେ, ତାଙ୍କର ପାଦରେ ଦୁର୍ବା ସଜେଇବେ। ଏ ଦୁର୍ବାକୁ ଓଲଟା ପାଲଟା ଦେଲେ ସେ ଗ୍ରହଣ କରନ୍ତି ନାହିଁ। ତେଣୁ ସବୁବେଳେ ଦୁର୍ବାର ଅଗ୍ରଭାଗ ଯେମିତି ପୂଜକ ଆଡ଼କୁ ଥିବ ମୁଖ, ଏଇ ଭାବରେ ଗଣେଶଙ୍କୁ ପୂଜନ କରିବ। ଏବଂ କମ୍ ସେ କମ୍ ଏକ ଦୁର୍ବା କିମ୍ବା 21ଟି ଦୁର୍ବା ଅଥବା 108 ଦୁର୍ବା ପ୍ରଦାନ କରିବ ଗଣେଶଙ୍କୁ। ଧୂପ, ଦୀପ, ନୈବେଦ୍ୟ, ରକ୍ତବସ୍ତ୍ର, କୁମକୁମ, ସିନ୍ଦୁର, ଘୃତ ଗଣେଶଙ୍କୁ ପ୍ରଦାନ। ଏବଂ ଭୋଗମାନଙ୍କ ମଧ୍ୟରେ ମୋଦକ। ମହାରାଷ୍ଟ୍ରରେ ବିଶେଷ ପ୍ରକାରରେ ମୋଦକ, ଆମର ଏଠି ଯେମିତି ପିଠା ଥାଏ, ପୁର ଦେଇକି ପିଠା ହେଇଥାଏ, ଠିକ୍ ସେହିପରି ବିଶେଷ କିଛି ଜଡ଼ିବୁଟି, ବିଶେଷ କିଛି ବସ୍ତୁକୁ ପୁର ଦେଇ ମହାପ୍ରଭୁ ଗଣେଶଙ୍କର ପ୍ରିୟ ମୋଦକ ପ୍ରସ୍ତୁତ କରାଯାଏ। ତା ସହିତ ବ୍ରତ କରିବେ, ଉପବାସ କରିବେ, ବ୍ରାହ୍ମଣକୁ ଭୋଜନ କରିବେ। 12ଟି ବ୍ରାହ୍ମଣ ଗଣେଶଙ୍କର ପ୍ରିୟ। 12ଟି ବ୍ରାହ୍ମଣକୁ ଭୋଜନ କରାଇଲେ ଗଣେଶ ପ୍ରସନ୍ନ ହୁଅନ୍ତି। ଗୋଟିଏ କଳସ ସ୍ଥାପନ କରିବେ। 12 ବ୍ରାହ୍ମଣମାନଙ୍କ ସହିତ 2ଟା ସଧବା ସ୍ତ୍ରୀ ଏବଂ 2ଟା ବାଳକ, ଏମିତି ସର୍ବମୋଟ 16 ଜଣଙ୍କୁ ଭୋଜନ ଦକ୍ଷିଣା ସହିତ ତୃପ୍ତ କରିବେ। ଗଣେଶଙ୍କର ପ୍ରିୟ ପୁଷ୍ପମାନଙ୍କ ଭିତରେ କେତକୀ ମଧ୍ୟ, ଚନ୍ଦନ, ତଣ୍ଡୁଳ, ତଣ୍ଡୁଳର ଅର୍ଥ ଚାଉଳ ପ୍ରଦାନ କରିବ। ଲକ୍ଷାର୍ଚନ ଗଣେଶଙ୍କୁ ପୂଜନ କରିବା ଉଚିତ ଏବଂ ସ୍ତ୍ରୀ, ଶୂଦ୍ର ସମସ୍ତେ ଗଣେଶଙ୍କୁ ପୂଜନ କରିକି ନିଜର କାମନା ପୂର୍ଣ୍ଣ କରିପାରିବେ। ମାର୍ଗଶିର ମାସରେ ଆଉ ଗୋଟିଏ ସୁନ୍ଦର ତିଥି ଆସିଥାଏ, ଯାହାକୁ ରମା ଉପବାସ ବୋଲାଯାଏ, ରମା ଚତୁର୍ଥୀ ବୋଲାଯାଏ। ସେଇଦିନ ମଧ୍ୟ ଦୁର୍ବାରେ ପୂଜନ କରିବା ଉଚିତ ଏବଂ ରାତ୍ରିର ପ୍ରଥମ ପ୍ରହରରେ ସ୍ନାନ କରିକି ଗଣେଶଙ୍କର ପୂଜନ କରିବାର ବିଶେଷ ବିଧି ଭଗବାନ ଶଙ୍କର ସମସ୍ତ ଗଣମାନଙ୍କୁ କହିଛନ୍ତି। ଏପରି ଭାବରେ ଗଣେଶଙ୍କର ପୂଜନ ବିଧାନରେ ସବୁ ପ୍ରକାର ଶ୍ରଦ୍ଧା ସହିତ ଗଣେଶ ପୂଜନ କରିବେ। ଆଉ ଗୋଟେ କଥା ମନେ ରଖିବେ, ଗଣେଶଙ୍କୁ ତୁଳସୀ ଅର୍ପଣ ହୁଏ ନାହିଁ। ବ୍ରହ୍ମବୈବର୍ତ୍ତ ପୁରାଣ ଅନୁସାରେ ଶ୍ରୀ ଗଣେଶଜୀ ମହାରାଜ କୃଷ୍ଣାଂଶ, ତଥାପି ତାଙ୍କୁ ତୁଳସୀ ଅର୍ପଣ ହୁଏ ନାହିଁ। କ'ଣ ପାଇଁ? ଯଦି ପ୍ରଭୁ ଜଗନ୍ନାଥଙ୍କର ପ୍ରସାଦ ମାଳା, ତାଙ୍କର ଧଣ୍ଡା ମାଳା ଆଣିକି ଗଣେଶଙ୍କୁ ଅର୍ପଣ କରାଯାଏ, ସେଥିରୁ ମଧ୍ୟ ତୁଳସୀ ପତ୍ରକୁ କାଢ଼ି ଦିଆଯାଏ। ଏହାର କାରଣ କ'ଣ? ବ୍ରହ୍ମବୈବର୍ତ୍ତ ପୁରାଣ ଅନୁସାରେ ମା ପାର୍ବତୀ ଭଗବାନ କୃଷ୍ଣଚନ୍ଦ୍ରଙ୍କର ପରମ ଭକ୍ତ, କାରଣ ସିଏ ବୈଷ୍ଣବୀ ଦେବୀ, ପରମ ବୈଷ୍ଣବ ଭଗବାନ ଶଙ୍କରଙ୍କ ଶକ୍ତି। ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରତି କେମିତି ଭକ୍ତି ନ ରଖିବେ? ତେଣୁ ନିତ୍ୟ ନିରନ୍ତର ସେ ଭଗବାନ ଶ୍ରୀକୃଷ୍ଣଙ୍କୁ ଆରାଧନା କରିଛନ୍ତି ଏବଂ ଭଗବାନ କୃଷ୍ଣଙ୍କର ଧ୍ୟାନ କରିକି ସେ ଗଣେଶଙ୍କୁ ପୁତ୍ର ରୂପରେ ପାଇଛନ୍ତି। ଏପରି ଭାବରେ ଭଗବାନ ଶ୍ରୀକୃଷ୍ଣ ସ୍ୱପ୍ନ ମାଧ୍ୟମରେ ନିଜେ ହିଁ ଗଣେଶ ରୂପରେ ଆବିର୍ଭୂତ ହେବେ ବୋଲିକି ଆଦେଶ ଦେଇଛନ୍ତି। ଅସ୍ତୁ ଗଣେଶଙ୍କ ମଥାରେ ମଧ୍ୟ ମୟୂରପଙ୍ଖ ଦେଖାଯାଏ। ଅନେକ ଛବିରେ, ଅନେକ ମୂର୍ତ୍ତିରେ ମୟୂରପଙ୍ଖ ରହିଛି ଗଣେଶଙ୍କ ମସ୍ତକରେ, କାରଣ ସେ ଶ୍ରୀକୃଷ୍ଣାଂଶ, ଶ୍ରୀକୃଷ୍ଣଙ୍କର ସ୍ୱରୂପ ଅଛନ୍ତି। କେତେକ ଜାଗାରେ ଆପଣ ବଂଶୀ ଧାରଣ କରିଥିବା ଗଣେଶଙ୍କୁ ମଧ୍ୟ ଦର୍ଶନ କରନ୍ତି। ତେଣୁ ଶ୍ରୀ ଗଣେଶଜୀ ମହାରାଜ ଯେହେତୁ ବିଷ୍ଣୁ ଅଂଶ ସ୍ୱରୂପ, ବୈଷ୍ଣବ ଅଂଶ ସ୍ୱରୂପ, ଦିନକର କଥା ବୃନ୍ଦା ଅର୍ଥାତ୍ ତୁଳସୀ ତାଙ୍କୁ ଦର୍ଶନ କରିଛନ୍ତି। ଶ୍ରୋତା ବନ୍ଧୁ ଜାଣିବେ, ବୃନ୍ଦା ଏବଂ ତୁଳସୀ ଦୁଇ ଶକ୍ତି ରୂପରେ ପ୍ରକଟ ହେଲେ। ତୁଳସୀ ଶଙ୍ଖଚୂଡ଼ଙ୍କୁ ବିବାହ କଲେ, ବୃନ୍ଦା ଜଳନ୍ଧରଙ୍କୁ ବିବାହ କଲେ। କଥା ଶିବପୁରାଣରେ ଆଗକୁ ଆପଣ ଶ୍ରବଣ କରିବେ। କିନ୍ତୁ ପରବର୍ତ୍ତୀ କାଳରେ ସେ ଦୁଇ ଜଣ ଏକାକୀ ମଧ୍ୟ ହେଇଛନ୍ତି, ଗୋଟିଏ ଶକ୍ତି ହେଇଛନ୍ତି। ତେଣୁ ତୁଳସୀଙ୍କୁ ବୃନ୍ଦା ବୋଲାଯାଏ, ବୃନ୍ଦାଙ୍କୁ ତୁଳସୀ ବୋଲାଯାଏ, ଏଥିରେ କୌଣସି ଦୋଷ ନାହିଁ। ତେଣୁ ଏହି ବୃନ୍ଦା ଅଥବା ତୁଳସୀ ଦିନେ ଗଣେଶଙ୍କୁ ଦର୍ଶନ କଲେ। ଗଣେଶଙ୍କ ପ୍ରତି ତାଙ୍କର ମନରେ ଆକର୍ଷଣ ଆସିଲା, କାରଣ ପରମ ସତୀ ବୃନ୍ଦାଙ୍କର ପରମ ପତି ନାରାୟଣ ଅଛନ୍ତି। ତେଣୁ ନାରାୟଣ ଅଂଶ ସ୍ୱରୂପକୁ ଦେଖିଲେ କେମିତି ଆକର୍ଷଣ ନ ହେବ? ଆଜ୍ଞା, ଜଣେ ପତ୍ନୀ ନିଜ ସ୍ୱାମୀର ହାତକୁ ଦେଖିଲେ ବି ଆକୃଷ୍ଟ ହେବ, ନିଜ ସ୍ୱାମୀଙ୍କର ମୁଖକୁ ଦେଖି ବି ଆକୃଷ୍ଟ ହେବ। ତେଣୁ ତାଙ୍କର ଅଂଶ ସ୍ୱରୂପ ଗଣେଶଙ୍କୁ ଦେଖିକି ଆକୃଷ୍ଟ କାହିଁକି ବା ନ ହେବେ? କିନ୍ତୁ ଭଗବାନ ଗଣେଶ ମନା କରିଦେଇଛନ୍ତି, ତୁଳସୀଙ୍କୁ ସ୍ୱୀକାର କରିବାରୁ ମନା କରିଛନ୍ତି। ତେଣୁ କ୍ରୋଧାତୁର ତୁଳସୀ ଗଣେଶଙ୍କୁ ଶ୍ରାପ ଦେଲେ ଯେ ତୁମେ ଗୋଟିଏ ନୁହେଁ ଦୁଇଟା ବିବାହ କରିବ ଆଗକୁ। ତୁମେ ଯଦି କହୁଛ ତୁମେ ବ୍ରହ୍ମଚାରୀ ହେଇ ରହିଥିବ, କେବେ ରହିବ ନାହିଁ। ଏପଟେ ଗଣେଶ ମଧ୍ୟ ଶ୍ରାପ ଦେଇଛନ୍ତି ଯେ ମୋର ପୂଜାରେ କୌଣସି ସମୟରେ ତୁଳସୀର କେବେ ସ୍ପର୍ଶ ହେବ ନାହିଁ, ତୁଳସୀକୁ କେବେ ଅର୍ପଣ କରାଯାଏ ନାହିଁ। ତେଣୁ ଗଣେଶଙ୍କର ପୂଜାରେ ଏକଥା ମନେ ରଖନ୍ତି। ପୂର୍ବ କାଳରେ ଯେତେବେଳେ ବିଘ୍ନରାଜଙ୍କର ଉତ୍ପତ୍ତି ନ ହେଇଛି, ଦେବତା, ଦୈତ୍ୟ, ରାକ୍ଷସ, କ୍ରୂର, ଦୁଷ୍ଟ ଏବଂ ଶିଷ୍ଟ, ଭକ୍ତ, ଋଷି, ମୁନି, ଦେବ, ଏ ସମସ୍ତଙ୍କର କାର୍ଯ୍ୟ ନିର୍ବିଘ୍ନରେ ପୂର୍ଣ୍ଣ ହେଇଯାଉଥିଲା। ଯିଏ ଯାହା ଚାହୁଁଥିଲେ ତାହା କରି ବସୁଥିଲେ। ଦେବତାମାନେ ଥରେ ବିଚାର କଲେ, ଯଦି କ୍ରୂର ସ୍ୱଭାବ ଲୋକଙ୍କର, ଦୁଷ୍ଟ ଲୋକଙ୍କର, ଦୈତ୍ୟମାନଙ୍କର ଯଦି କାର୍ଯ୍ୟ ବିନା ବିଘ୍ନରେ ପୂର୍ଣ୍ଣ ହେବ, ତାହେଲେ ସଂସାରକୁ ସେ କେବେ ରଖିବେ ନାହିଁ, ସଂସାରର ମଙ୍ଗଳ କେବେ ହେବ ନାହିଁ। ତେଣୁ ଭଗବାନ ଶିବଙ୍କ ନିକଟରେ ଆସିଛନ୍ତି ସମସ୍ତ ଋଷି ଏବଂ ଦେବତା। ହେ ଭଗବାନ, ଆପଣ କିଛି ବିଚାର କରନ୍ତୁ, ଅସୁର ଏବଂ ଅଧର୍ମୀମାନଙ୍କର କାର୍ଯ୍ୟରେ କେମିତି ବିଘ୍ନ ଉତ୍ପତ୍ତି ହଉ, ଦେବତା ଏବଂ ଋଷିମୁନିମାନଙ୍କର ଶୁଭ କାର୍ଯ୍ୟରେ ବିଘ୍ନ କେମିତି ଅପସାରିତ ହଉ, ଦୂର ହଉ, ତା ପାଇଁ ଆପଣ କିଛି ବିଚାର କରନ୍ତୁ। ଏହି ସମୟରେ ଭଗବାନ ଶଙ୍କର ନିଜର ଅର୍ଦ୍ଧାଙ୍ଗିନୀ ମା ଭଗବତୀ ପାର୍ବତୀଙ୍କ ମୁଖକୁ ଦର୍ଶନ କରିଛନ୍ତି। ପ୍ରେମ ପୂର୍ବକ ଦର୍ଶନ କରିବାରୁ ଉମା ଏବଂ ମହେଶ୍ୱରଙ୍କର ଅଙ୍ଗକାନ୍ତିରୁ ଗୋଟିଏ ଦିବ୍ୟ ପୁରୁଷର ଉତ୍ପତ୍ତି ହେଇଛି। ଇଏ ଗଜମୁଖ, ତ୍ରିଶୂଳ, ପାଶ, ଅଙ୍କୁଶ, ବର ମୁଦ୍ରା ଧାରଣ କରିଥିଲେ। ଏକଦନ୍ତ ତାଙ୍କର ଶୋଭା ପାଉଥିଲା। ମାତା ପିତାଙ୍କୁ ପ୍ରଣାମ କଲେ। ମା ଭଗବତୀ ପାର୍ବତୀ ଏବଂ ଭଗବାନ ଶଙ୍କର ତାଙ୍କର ଜାତକର୍ମାଦି ସଂସ୍କାର କରିଛନ୍ତି ଏବଂ ତାଙ୍କୁ ଆଦେଶ ଦେଲେ ଯେ ତୁମର ଅବତାର ଦୈତ୍ୟମାନଙ୍କର ବିନାଶ କରିବା ପାଇଁ, ଦେବରାଜ ଏବଂ ଦେବତାଙ୍କର ଉପକାର ପାଇଁ ହେଇଛି। ଦକ୍ଷିଣାହୀନ, ନ୍ୟାୟହୀନ, ଅନାଧିକାରୀ ଦ୍ୱାରା ହେଇଥିବା ସମସ୍ତ କାର୍ଯ୍ୟକୁ ତୁମେ ବିନାଶ କରିବ। ହରି ଏବଂ ଦେବତାଙ୍କ ନିମିତ୍ତ ଯେକୌଣସି ପୂଜନ ହେବ, ଏପରିକି ମୋର ଏବଂ ତୁମ ମାଙ୍କର ପୂଜା ହେଲେ ମଧ୍ୟ ପ୍ରଥମେ ତୁମର ପୂଜା କରାଯିବ। ତୁମର ପୂଜା ବିନା କୌଣସି କାର୍ଯ୍ୟ ଆରମ୍ଭ କଲେ ତାହା ସନ୍ତୋଷଜନକ ଫଳ ପ୍ରଦାନ କରିବ ନାହିଁ। ତୁମର ନାମ ନେଲେ ସମସ୍ତ କଲ୍ୟାଣର ବିଧାନ ହେବ। ଏମିତି କହିବାରୁ ଗଣେଶ ନିଜର ଦେହରୁ ସବୁ ବିଘ୍ନମାନଙ୍କୁ ଉତ୍ପନ୍ନ କରିଛନ୍ତି। ବିଭିନ୍ନ ପ୍ରକାର ବିଘ୍ନମାନଙ୍କୁ ଉତ୍ପନ୍ନ କରିକି ସଂସାରରେ ଛାଡ଼ି ଦେଇଛନ୍ତି। ଦୁଷ୍ଟମାନଙ୍କର କାର୍ଯ୍ୟରେ ବିଘ୍ନ ଉତ୍ପନ୍ନ ସେଇମାନେ କରନ୍ତି ଏବଂ ଶିଷ୍ଟମାନଙ୍କର କାର୍ଯ୍ୟକୁ ମଧ୍ୟ ସେ ଜଗନ୍ତି। ଯେ ଗଣେଶଙ୍କୁ ସ୍ମରଣ ନ କଲେ ବିଘ୍ନ ଆସିକି ତାଙ୍କର ବିଘ୍ନ କରନ୍ତି। ତେଣୁ ବିଘ୍ନେଶ୍ୱର ଗଣେଶଙ୍କର ନାମ ରହିଲା। ବରାହ ପୁରାଣରେ ସାମାନ୍ୟ ଟିକେ ଅନ୍ତର ରହିଲା କଥାରେ। ବଡ଼ ସୁନ୍ଦର ପ୍ରସଙ୍ଗ। ଦେବତା ଏବଂ ଋଷିମୁନିମାନେ ଯେତେବେଳେ ଆସିକି ବିଘ୍ନରାଜଙ୍କର ଉତ୍ପତ୍ତି ପାଇଁ ପ୍ରାର୍ଥନା କରିଛନ୍ତି, ସେ ସମୟରେ ପ୍ରଣବ ଉଚ୍ଚାରଣ କରିଛନ୍ତି ଭଗବାନ ଶଙ୍କର। ସେ ସମୟରେ ପଞ୍ଚଭୂତମାନଙ୍କ ମଧ୍ୟରେ ଗଗନ ବୋଲିକି ଯେଉଁ ଭୂତ ଥିଲେ, ପୃଥିବୀ, ଜଳ, ଆକାଶ, ବାୟୁ, ଅଗ୍ନି, ଏଥିରେ ଆକାଶ ଅଥବା ଗଗନ, ଏହି ଯେଉଁ ପଞ୍ଚମ ଭୂତ ଅଛନ୍ତି, ୟାଙ୍କୁ ଭଗବାନ ଶଙ୍କର ନିଜେ ଆୟତ୍ତ କରି ନେଇଛନ୍ତି ଏବଂ ଓଙ୍କାର ଉଚ୍ଚାରଣ କରିଛନ୍ତି। ଦୀର୍ଘ ପ୍ରଣବର ଉଚ୍ଚାରଣ କରିବା ଦ୍ୱାରା ଭଗବାନ ଶିବଙ୍କର ମୁଖରୁ ହିଁ ପ୍ରଣବ ସହିତ ଗୋଟିଏ ଦିବ୍ୟ ବାଳକ ପ୍ରକଟ ହେଲେ, ଅସୀମ ସୌନ୍ଦର୍ଯ୍ୟ ସମ୍ପନ୍ନ, ଯାହାଙ୍କର ନାମ ସୁମୁଖ। ରକ୍ତବର୍ଣ୍ଣର ବସ୍ତ୍ର ପିନ୍ଧିଛନ୍ତି, ଗୌର ସୁନ୍ଦର ତପ୍ତ କାଞ୍ଚନ ତାଙ୍କର ଶରୀର ଏବଂ ସୁନ୍ଦର ଆଭା ପ୍ରଭାଯୁକ୍ତ ଇଏ ଅତି ଲାବଣ୍ୟମୟ ସ୍ୱରୂପକୁ ଦେଖିକି ମା ପାର୍ବତୀ ବାତ୍ସଲ୍ୟରେ ଆକୃଷ୍ଟ ହେଇଯାଇ ନିଜର ପୁତ୍ରକୁ ଅପଲକ ନେତ୍ରରେ ଦେଖି ଚାଲିଲେ। କେତେ କାଳ ପର୍ଯ୍ୟନ୍ତ ମା ପାର୍ବତୀ ଦେଖିଛନ୍ତି? ଅନେକ ସମୟ ବିତିଗଲା। ଭଗବାନ ଶଙ୍କରଙ୍କୁ ସତେ ଭୁଲିଗଲେ ଏବଂ ଅପରୂପ ସୌନ୍ଦର୍ଯ୍ୟକୁ, ସେଇ ବାଳକର ଲାବଣ୍ୟକୁ ଦେଖିକି ମା ପାର୍ବତୀ ଶିବଙ୍କ ପ୍ରତି ଅବହେଳା କରିଦେଲେ। ଶ୍ରୋତା ବନ୍ଧୁ, ଭଗବାନ ଶିବ ହେଲେ ଉତ୍କଟ ପ୍ରେମୀ, ଭଗବାନ ଶ୍ରୀକୃଷ୍ଣ ହେଲେ ପରମ ପ୍ରେମୀ, କିନ୍ତୁ ଉତ୍କଟ ପ୍ରେମ।
ଭଗବାନ ଶ୍ରୀକୃଷ୍ଣଙ୍କ ଠାରେ ଦେଖାଯାଏ ନାହିଁ। ଉତ୍କଟ ପ୍ରେମ ଭଗବାନ ଶିବଙ୍କ ଠାରେ ଦେଖାଯାଏ, ମା ପାର୍ବତୀଙ୍କ ଠାରେ ଦେଖାଯାଏ। ସେହି ଉତ୍କଟ ପ୍ରେମୀ ଭଗବାନ ଶିବ ରାଗି ଯାଇଛନ୍ତି ମା ପାର୍ବତୀଙ୍କ ଉପରେ ଏବଂ କୋପ ଦୃଷ୍ଟିରେ ଏପଟେ ଭଗବାନ ଗଣେଶଙ୍କୁ ଅନେଇ ଦେଲେ, ତାଙ୍କ ଶ୍ରାପ ଦେଲେ, ତୁ ଆଜିଠୁ ଗଜମୁଖ ହେଇଯା, ଏକଦନ୍ତ ହେଇଯା, ଲମ୍ବୋଦର ହେଇଯା, ସକଳ ଶରୀରରୁ ତୋର ବିଘ୍ନ ଉତ୍ପନ୍ନ ହୁଅନ୍ତୁ। ଏବଂ ଯେତେବେଳେ ଗଣେଶ ତୁରନ୍ତ ଗଜମୁଖରେ ପରିବର୍ତ୍ତନ ହେଇଗଲେ, ଖର୍ବଂ ସ୍ଥୂଳ ତନୁମ୍ ବିକଟ ସ୍ୱରୂପ ଗଣେଶଙ୍କର ଯେତେବେଳେ ହେଇଗଲା, ମା ପାର୍ବତୀ ଅତ୍ୟନ୍ତ ବ୍ୟଥିତ ହେଇପଡ଼ିଛନ୍ତି। ମା ପାର୍ବତୀଙ୍କର ଏଇ ଦଶା ଦେଖିକି ଭଗବାନ ଶିବ ନିଜ ହାତରେ ନିଜ ଶରୀରକୁ ପ୍ରତାଡ଼ିତ କରିଛନ୍ତି। ଭଗବାନ ଶଙ୍କରଙ୍କର ଲୋମ ରାଜି ସବୁ ଉଖୁଡ଼ିକି ତଳେ ପଡ଼ିଯାଇଛି। ସେଥିରୁ ବିନାୟକମାନେ ଉତ୍ପନ୍ନ ହେଲେ। ଏ ବିନାୟକ ବେତାଳ ସାରା ସଂସାରରେ ଭୟ ସୃଷ୍ଟି କରନ୍ତି। ଭଗବାନ ଶଙ୍କର ଏହି ବିନାୟକମାନଙ୍କୁ ଗଣେଶଙ୍କ ଦ୍ୱାରା ନିୟନ୍ତ୍ରଣ କରିବାର ପଥ ନିର୍ଦ୍ଦେଶ କରିଛନ୍ତି। ଭଗବାନ ଗଣେଶ ହିଁ ବିନାୟକମାନଙ୍କର ରାଜା ହେଇଛନ୍ତି। ବ୍ରହ୍ମା ଏବଂ ନାରାୟଣ ଆସିକି ଶିବଙ୍କୁ ସ୍ତୁତି କଲେ। ଶିବ ନିଜର ଉନ୍ମାଦକୁ ତ୍ୟାଗ କରିଛନ୍ତି, ଶାନ୍ତ ହେଲେ ଏବଂ ସମସ୍ତ ଚରାଚର ଜଗତକୁ ଆଶୀର୍ବାଦ ଦେଇଛନ୍ତି, ବରଦାନ ଦେଇଛନ୍ତି ଯେ ଏହି ବିନାୟକ ଦେବଦ୍ରୋହୀ ଅସତ୍ପୁରୁଷମାନଙ୍କର କାର୍ଯ୍ୟରେ ବିଘ୍ନ କରିବେ, ଏହି କୁମାର ୟାଙ୍କର ଅଧିପତି ହେବେ, ଯଜ୍ଞ ଅନୁଷ୍ଠାନ ଆଦିରେ ୟାଙ୍କର ପ୍ରଥମ ପୂଜା ଯଦି ନହେବ ସେ ଯଜ୍ଞାନୁଷ୍ଠାନକୁ ମଧ୍ୟ ଇଏ ନଷ୍ଟ କରିଦେବେ। ତେଣୁ ଦେବତାମାନେ ଗଣେଶଙ୍କର ଅଭିଷେକ କରିଛନ୍ତି। ଅସ୍ତୁ, ଭଗବାନ ଶିବ ଏପରି ଭାବରେ ମା ପାର୍ବତୀଙ୍କ ପ୍ରତି ପରମ ଉତ୍କଟ ପ୍ରେମକୁ ପ୍ରଦର୍ଶନ କରିଛନ୍ତି, ଯାହାଦ୍ୱାରା ପ୍ରଭୁ ଶ୍ରୀ ଗଣେଶଙ୍କର ଉତ୍ପତ୍ତିର କଥା ଆମେ ସମସ୍ତେ ପ୍ରାପ୍ତ କଲୁ। ଆଉ ଗୋଟିଏ କଥା ମଧ୍ୟ ରହିଛି, ଶନିଙ୍କର ଦୃଷ୍ଟି ପଡ଼ିବାରୁ ସୁମୁଖ ଗଣେଶଙ୍କର ଗଜମୁଖ ହେଲା। ଆପଣ ଜାଣିଥିବେ, ଶନେଶ୍ଚରତି ଇତି ଶନିଶ୍ଚର, ଯିଏ ଧୀରେ ଧୀରେ ଚାଲନ୍ତି ତାଙ୍କୁ ଶନିଶ୍ଚର ବୋଲାଯାଏ। ଶନି କ'ଣ ପାଇଁ ଧୀରେ ଚାଲନ୍ତି? କାରଣ ସେ ସିଧା ଦେଖନ୍ତି ନାହିଁ, ସେ ସବୁବେଳେ ବକ୍ର ଦୃଷ୍ଟିରେ ଦେଖନ୍ତି, ତେଢ଼ା ଦେଖନ୍ତି। କ'ଣ ପାଇଁ ତେଢ଼ା ଦେଖନ୍ତି? ସେ ଯାହାକୁ ସିଧା ଦେଖିବେ ତାର ବିନାଶ ତୁରନ୍ତ ହେଇଯିବ। ବିନାଶ ହବ କାହିଁକି? ଏ ପଛରେ ମଧ୍ୟ ସୁନ୍ଦର କଥା ରହିଛି। ଭଗବାନ କୃଷ୍ଣଙ୍କର ପରମ ଭକ୍ତ ଶନି, ଜନ୍ମନା ସେ କୃଷ୍ଣ ଭକ୍ତ, ଜନ୍ମନା ବୈଷ୍ଣବ, ସଦା ସର୍ବଦା ତପସ୍ୟାରତ, ଶ୍ୟାମ ଶରୀର, ବୃକ୍ଷ ଶରୀର ତାଙ୍କର, ପେଟ ସମ୍ପୂର୍ଣ୍ଣ ଆନ୍ତୁଡ଼ି ଦେଖାଯାଉଛି, ପେଟ ଭିତରେ ପଞ୍ଜରା ଶରୀରରେ ଦେଖାଯାଉଛି, ଜଟାଜୁଟ ରହିଛି, କୃଷ୍ଣ ମୃଗ ଚର୍ମ ଅଣ୍ଟାରେ ଭିଡ଼ିଛନ୍ତି। ଏହି ଅବସ୍ଥାରେ ସଦା ସର୍ବଦା ତପସ୍ୟାରତ ଶ୍ରୀକୃଷ୍ଣଙ୍କୁ ଧ୍ୟାନ କରନ୍ତି। ଶନିଙ୍କର ବିବାହ ପରେ ମଧ୍ୟ ତାଙ୍କର ଧର୍ମପତ୍ନୀଙ୍କୁ ଶନି ଅନେକ ବର୍ଷ ବର୍ଷ ବିତିଗଲା, ଦେଖିଲେ ନାହିଁ। ଦିନକର କଥା, ନିଜର ପତିଙ୍କ ଠାରୁ ଅବହେଳିତ ଶନିଙ୍କର ପତ୍ନୀ ବ୍ୟାକୁଳ ହେଇକି ଶନିଙ୍କୁ ଅଭିଶାପ ଦେଲେ। କହିଲେ, ତୁମେ ମୋତେ ଚାହୁଁନାହ କ'ଣ ପାଇଁ? କହିଲେ, ଶ୍ରୀକୃଷ୍ଣଙ୍କର ସୌନ୍ଦର୍ଯ୍ୟ ଠାରୁ ସଂସାରରେ ଆଉ କେଉଁ ସୌନ୍ଦର୍ଯ୍ୟ ବଡ଼ ନୁହେଁ। ଏ କଥା କହିବାରୁ ତାଙ୍କର ଧର୍ମପତ୍ନୀ ତାଙ୍କୁ ଶ୍ରାପ ଦେଲେ, ଆଜି ପରେ ତୁମେ ଯାହାକୁ ଦେଖିବ ସେ ହିଁ ନଷ୍ଟ ହେଇଯିବ। ଶନିଶ୍ଚର ମହାଗ୍ରହ ଥରେ ଯାଇଛନ୍ତି ମା ପାର୍ବତୀଙ୍କ ନିକଟକୁ। ସୁମୁଖ ଗଣେଶ ତାଙ୍କ ନିକଟରେ ବସିଥିଲେ। ମା ପାର୍ବତୀ କହିଲେ, ମୋ ପୁତ୍ରକୁ ଦେଖ। ଶନି ବାରମ୍ବାର ବାରଣ କଲେ, ତଥାପି ପାର୍ବତୀ ଯେତେବେଳେ ବାରମ୍ବାର ଆଦେଶ ଦେଲେ, ତୁମେ ଥରେ ଦେଖିଦିଅ, ଥରେ ଦେଖିଦିଅ, ଶନି ଦେଖିଛନ୍ତି ଗଣେଶଙ୍କୁ ଏବଂ ଗଣେଶଙ୍କର ମସ୍ତକ କଟିକି ପଡ଼ିଗଲା। ପରବର୍ତ୍ତୀ କାଳରେ ହାତୀର ମସ୍ତକ ଗଣେଶଙ୍କର ଶ୍ରୀଅଙ୍ଗରେ ଯୋଡ଼ାଗଲା। ଏହି ପ୍ରକାର ଭାବରେ ବିଭିନ୍ନ ପୁରାଣରେ ବିଭିନ୍ନ କଳ୍ପର କଥା ଦେଖାଯାଏ। ଚର୍ଚ୍ଚା ଜାରି ରହିବ ଆଗାମୀ ଅଧ୍ୟାୟରେ। ଜୟ ବନ୍ଧେଶ୍ୱର, ଜୟ ବିଘ୍ନେଶ୍ୱର।